ପାକିସ୍ତାନରେ ରହିବାକୁ ଡରିଲାଣି ଶ୍ରୀଲଙ୍କା ଟିମ୍। 8 ଜଣ ଖେଳାଳି ପାକିସ୍ତାନରୁ ଫେରିବାକୁ ଗୁହାରି କଲେଣି। ଇସଲାମାବାଦ ବ୍ଲାଷ୍ଟ ପରେ ଶ୍ରୀଲଙ୍କା ଟିମ୍ ଭୟରେ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବା ପାଇଁ ବର୍ତ୍ତମାନ ପାକିସ୍ତାନରେ ଅଛି ଶ୍ରୀଲଙ୍କା ଟିମ୍। ହେଲେ ସୁରକ୍ଷା ଦୃଷ୍ଟିରୁ କିନ୍ତୁ ଏବେ ସିରିଜ୍ ମଝିରେ ଶ୍ରୀଲଙ୍କା ଟିମ୍ ପାକିସ୍ତାନରୁ ଫେରିବାକୁ ଚାହୁଁଛି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ପରେ ଶ୍ରୀଲଙ୍କା ଟିମ୍ର ଅଧାରୁ ଅଧିକ ଖେଳାଳି ବର୍ତ୍ତମାନ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି, ଯାହାକି ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ପାକିସ୍ତାନ ଓ ଶ୍ରୀଲଙ୍କା ଭିତରେ ପ୍ରଥମ ଦିନିକିଆ ଖେଳାଯାଇ ସରିଛି, ଆଉ ଦ୍ୱିତୀୟ ଦିନିକିଆ ଗୁରୁବାର ଖେଳାଯିବାକୁ ଥିଲା। ହେଲେ ବର୍ତ୍ତମାନ ସମୟରେ ସୁରକ୍ଷାକୁ ଦେଖି ଏହି ମ୍ୟାଚ୍କୁ ଶୁକ୍ରବାରକୁ ଘୁଞ୍ଚାଇ ଦିଆଯାଇଛି। ସେହିପରି ତୃତୀୟ ମ୍ୟାଚ୍କୁ ମଧ୍ୟ ନଭେମ୍ବର 15 ବଦଳରେ ନଭେମ୍ବର 16 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀଲଙ୍କାର 16 ଜଣିଆ ଟିମ୍ ଭିତରୁ 8 ଜଣରୁ ଅଧିକ ଖେଳାଳି ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି। ପାକିସ୍ତାନରେ ବିସ୍ଫୋରଣ ପରେ ଏହି ଖେଳାଳିମାନେ ଭୟଭୀତ ଅଛନ୍ତି ଆଉ ନିଜ ଦେଶକୁ ଫେରିବାକୁ ଇଚ୍ଛା ଜାହିର କରିଛନ୍ତି। ଏପଟେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ ଖେଳାଳିଙ୍କ ସୁରକ୍ଷାକୁ ଦେଖି ଯେଉଁ ଖେଳାଳିମାନେ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି ସେମାନଙ୍କ ଦାବିକୁ ଗ୍ରହଣ କରିନେଇଛି। ଶ୍ରୀଲଙ୍କା ବୋର୍ଡ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି କୌଣସି ଖେଳାଳି କିମ୍ବା ସପୋର୍ଟ ଷ୍ଟାଫ୍ ସିରିଜ୍ ମଝିରୁ ପାକିସ୍ତାନରୁ ଫେରିଆସନ୍ତି, ତେବେ ତାଙ୍କ ବଦଳ ଖେଳାଳି ଭାବେ ଅନ୍ୟ ଖେଳାଳିଙ୍କୁ ପାକିସ୍ତାନ ପଠାଯିବ। ସିରିଜ୍ କଦାପି ଅଧାରୁ ବନ୍ଦ ରହିବନି ବୋଲି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସ୍ପଷ୍ଟ କରିଛି। ସେହିପରି ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମୋହସିନ ନକଭି ଦାବି କରିଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଶ୍ରୀଲଙ୍କା ଦିନିକିଆ ସିରିଜ୍ ଅଧାରୁ ବନ୍ଦ ହେବନି। ବାସ୍ ବର୍ତ୍ତମାନ ସମୟରେ ସିରିଜ୍ର ମ୍ୟାଚ୍କୁ କେବଳ ଘୁଞ୍ଚାଇ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ସିରିଜ୍ ମଝିରୁ ଅଧାରୁ ଅଧିକ ଖେଳାଳି ପାକିସ୍ତାନରୁ ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି। ହେଲେ ପାକିସ୍ତାନ ବୋର୍ଡ କିନ୍ତୁ ଯେନତେନ ପ୍ରକାରେ ସିରିଜ୍ ଜାରି ରଖିବାକୁ ଚେଷ୍ଟା ରଖିଛି। ଖାସ୍ କରି ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ମୋହସିନ ନକଭି ଏହି ସିରିଜ୍କୁ ଜାରି ରଖିବାକୁ ସବୁ ରଣନୀତି ଆପଣାଇ ସାରିଛନ୍ତି। ହେଲେ ତା ସତ୍ତ୍ୱେ ବି ଯଦି କିଛି ଖେଳାଳି ପାକିସ୍ତାନରୁ ଫେରିଆସନ୍ତି, ତେବେ ତାଙ୍କ ବଦଳ ଖେଳାଳି ଭାବେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଆଉ କିଛି ଖେଳାଳିଙ୍କୁ ପାକିସ୍ତାନ ପଠାଇବ ବୋଲି କହୁଛି। ହେଲେ ଏସବୁ ଭିତରେ କିନ୍ତୁ ପାକିସ୍ତାନ ଶ୍ରୀଲଙ୍କା ଦିନିକିଆ ସିରିଜ୍ ଏବେ ସୁରକ୍ଷା ଦୃଷ୍ଟିରୁ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଗୋଟିଏ ଆତ୍ମଘାତୀ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ କି 12ରୁ ଅଧିକ ଲୋକ ଆଖି ବୁଜିଛନ୍ତି। ଏହି ଘଟଣା ପାକିସ୍ତାନର ରାୱଲପିଣ୍ଡି ସହରରେ ଭୟର ବାତାବରଣ ଖେଳାଇ ଦେଇଛି। ଆଉ ତାହାରି ଭିତରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର କିଛି ଖେଳାଳି ପାକିସ୍ତାନ ଛାଡ଼ି ଶ୍ରୀଲଙ୍କା ପଳାଇ ଆସିବାକୁ ବୋର୍ଡକୁ କହିଛନ୍ତି। Bureau report, Kanak news.